ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ସମ୍ରାଟ ବାଇକୋଳି ମହାପାତ୍ରଙ୍କର ଶ୍ରାଦ୍ଧ ଦିବସ, ବିଛା 17 ଦିନ, ମାର୍ଗଶିର 11 ଦିନ, ଡିସେମ୍ବର 2 ତାରିଖ ଶୁକ୍ରବାର, ନବମୀ ତିଥି, କ୍ଷୟ ଦଶମୀ ତିଥି, ପୂର୍ବାଭଦ୍ରା ନକ୍ଷତ୍ର, ମୀନରାଶିରେ ଚନ୍ଦ୍ର, ବଜ୍ରନାମକ ଯୋଗ, କଳୌବ ଓ ତତୈଳ ମିଶ୍ରିତକରଣ। ଆଜି ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ବିଛା, ଧନୁ, ମୀନରାଶିର ଘାତବାର ଏବଂ ଧନୁରାଶିର ଘାତଚନ୍ଦ୍ର ରହୁଛି। ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସର୍ବଗୁଣ ସମ୍ପନ୍ନା ସୌଭାଗ୍ୟବତୀ ହୁଏ। ଆଜିର ଅମୃତ ସମୟ ଦିବା 7ଟା ମଧ୍ୟେ ପ୍ରାତଃ ସମୟରୁ ପୁନଃ 8ଟା ଗତେ 10ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଶତ୍ରୁ ପୀଡ଼ାରେ ପ୍ରାୟ ସମସ୍ତେ ରୁହନ୍ତି। ଜୀବନ ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର ଶତ୍ରୁ ରହିଥାନ୍ତି। ସେହି ଶତ୍ରୁମାନଙ୍କର ଉପଦ୍ରବ୍ୟରୁ ମୁକ୍ତି ପାଇବା ପାଇଁ, ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ କ'ଣ କରିବେ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣ ଶତ୍ରୁମାନଙ୍କ ଠାରୁ ରକ୍ଷା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ, ଏ ବିଷୟରେ ଆଜି ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଏବଂ ଆପଣମାନେ ଶତ୍ରୁଠାରୁ କିପରି ରକ୍ଷା ପାଇବେ, ତାର କ'ଣ ରହିଛି ଉପାୟ, ସେ ବିଷୟରେ ମଧ୍ୟ କଥୋପକଥନ ହେବା। ତେବେ ଦର୍ଶକ ବନ୍ଧୁ, ମେଷ ରାଶି, ରାଶିଚକ୍ରର ପ୍ରଥମ ରାଶି। ଦୂରସ୍ଥାନକୁ ଯାତ୍ରା, ଅର୍ଥ ଲାଭ, ମାନସମ୍ମାନ ପ୍ରାପ୍ତି, ଅନେକ ଦିଗରୁ ଶୁଭ ସମ୍ବାଦ ଏବଂ ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭପ୍ରଦ। ମହିଳାମାନେ ପାରିବାରିକ ସୁଖ ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, କୌଣସି ବିଷୟବସ୍ତୁକୁ ନେଇ ଚିନ୍ତିତ ରହିବେ। ପାରିବାରିକ ଜୀବନରେ ଛୋଟମୋଟ ଅସୁବିଧା ସୃଷ୍ଟି ହେବ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ମନା ରହିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ନୂତନ ବ୍ୟବସାୟ, ନୂତନ କର୍ମ ଏବଂ ନୂତନ କାର୍ଯ୍ୟ କରିବା ପାଇଁ ଦିନଟି ଉତ୍ତମ ଅଟେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ମାନସିକ ବିଚଳିତ ମଧ୍ୟରେ ଦିନଟି ରହିବେ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବା, ବିବାଦୀୟ ସ୍ଥିତି ସୃଷ୍ଟି ହେବା, ଆକସ୍ମିକ ପତନ ଘଟିବା, ଧନଜନିତ ସମସ୍ୟା ସୃଷ୍ଟି ହେବା ଏବଂ କୌଣସି ବ୍ୟକ୍ତିବିଶେଷ ସହିତ ଶତ୍ରୁଭାବ ସୃଷ୍ଟି ହେବାର ଯୋଗ ରହୁଛି। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ, ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନ ଅନେକ ପ୍ରକାରର ଦ୍ୱନ୍ଦ୍ୱାତ୍ମକ ଭିତ୍ତିରେ ଛନ୍ଦି ହେଇଯିବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। କାହାରି ସହିତ ମନାନ୍ତର ମତାନ୍ତର ଯଦି ହେଉଛି, ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ହଠାତ୍ କୌଣସି ବ୍ୟକ୍ତି ଆପଣଙ୍କୁ ଅସମ୍ମାନିତ କରିପାରେ। ଅର୍ଥଜନିତ ସମସ୍ୟା ଲାଗି ରହିବ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବିଦେଶରୁ ଅର୍ଥପ୍ରାପ୍ତି, ବିଦେଶ ଯାତ୍ରା ଏବଂ ସୁସ୍ୱାଦୁ ଭୋଜନ ସହିତ ନୂତନ ମିତ୍ରଲାଭର ଯୋଗ ରହୁଅଛି। ତୁଳାରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ନୂତନ ସାମଗ୍ରୀ କ୍ରୟ କରିବା ପାଇଁ ଦିନଟି ଉତ୍ତମ ଅଟେ। ଆଜି ଦିବସରେ ତୁଳାରାଶିଜାତ ବ୍ୟକ୍ତିବିଶେଷମାନେ କ୍ରୟ ବିକ୍ରୟ କରିବା ପାଇଁ ଦିନଟି ପ୍ରଶସ୍ତ। ବିଛାରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ, ଅର୍ଥଜନିତ ସମସ୍ୟା ଭୋଗ କରିବେ। ଶତ୍ରୁ ଦ୍ୱାରା ପୀଡ଼ିତ ହେବାର ଯୋଗ ରହୁଛି।
କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଆକସ୍ମିକ ଦୁର୍ଘଟଣା ଘଟିବାର ଯୋଗ ମଧ୍ୟ ରହୁଛି। ବାଳକ ବାଳିକାମାନେ ବିଚଳିତ ରହିବେ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ଆକସ୍ମିକ ଭାବରେ ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ବାଦ ବିବାଦ ପରିସ୍ଥିତି ମଧ୍ୟରେ ଦିନଟି ଗତି କରିବ। କାହାରିକୁ ଅତ୍ୟଧିକ ମାତ୍ରାରେ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। କାହାରିକୁ ଅର୍ଥ ଲେନଦେନ ବେପାର କରନ୍ତୁ ନାହିଁ। କର୍ମମୟ ଜୀବନ ମଧ୍ୟରେ ଅନେକ ପ୍ରକାରର ସ୍ଥିତି ସୃଷ୍ଟି ହେବ ଆଜି ଦିବସରେ, ଯାହାକି ଆପଣଙ୍କୁ ମାନସିକ ଅଶାନ୍ତି ପ୍ରଦାନ କରିବ। ସେଥିପ୍ରତି ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଅନେକ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ବିଭିନ୍ନ ଦିଗରୁ ଆପଣ ଅର୍ଥ ଲାଭ କରିବେ। ନୂତନ ମିତ୍ର ଲାଭ ହେବ। ଦୂରସ୍ଥାନକୁ ଯାତ୍ରା କରିବା ସହିତ ଶୁଭ ସମ୍ବାଦମାନ ପ୍ରାପ୍ତ କରିବାର ଯୋଗ ରହୁଅଛି। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ନୂତନ ମିତ୍ର ଲାଭ, ନୂତନ କର୍ମ ଓ ବ୍ୟବସାୟ ନିମନ୍ତେ ଦିନଟି ପ୍ରଶସ୍ତ ଅଟେ। ଆଜି ଦିବସରେ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବାର ଯୋଗ ରହୁଛି। ଆକସ୍ମିକ ଭାବେ ଅର୍ଥପ୍ରାପ୍ତି, ଶୁଭ ସମ୍ବାଦ ଲାଭର ଯୋଗ ମଧ୍ୟ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ବୃଦ୍ଧି, ଆକସ୍ମିକ ଭାବରେ ଦୂରସ୍ଥାନକୁ ଯାତ୍ରା, ନୂତନ ବ୍ୟବସାୟ, ନୂତନ କର୍ମ ନିମନ୍ତେ ଦିନଟି ଉତ୍ତମ ଅଟେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଆଜି ଶିକ୍ଷା କ୍ଷେତ୍ରରେ ମାନସମ୍ମାନ ଲାଭ କରିବା ସହିତ ଉନ୍ନତି କରିବେ। ତେବେ ଦର୍ଶକ ବନ୍ଧୁ, ଆମର କଥାବସ୍ତୁ ଥିଲା ଯେ ଶତ୍ରୁ ଦାୟୁରୁ ରକ୍ଷା ପାଇବା ପାଇଁ କ'ଣ ରହିଛି ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ବ୍ୟକ୍ତିବିଶେଷ ଶତ୍ରୁର କୁପ୍ରଭାବରୁ ମୁକ୍ତି ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କୌଣସି ଶତ୍ରୁ ଲଗାତାର ଭାବେ ଅସୁବିଧାର ପକାଇବାର ବିଭିନ୍ନ ପ୍ରକାରର ଉପାୟରେ ସେ ଲାଗି ପଡ଼ିଥାଏ, ଆପଣ ଯଦି ବାରମ୍ବାର ଶତ୍ରୁ ଦ୍ୱାରା ନିର୍ଯାତିତ ହେଉଥାନ୍ତି, ତେବେ କୌଣସି ମଙ୍ଗଳବାର ଦିନ ତିନୋଟି ଲେମ୍ବୁକୁ ନିଜର ମୁଣ୍ଡର ଚାରି ପାଖରେ 21 ଥର ବୁଲେଇବେ ଏବଂ ବୁଲେଇଲା ସମୟରେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ, ଓମ୍ ହ୍ରୀಂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତାପରେ ସେ ଲେମ୍ବୁ ବାହାରକୁ ଫିଙ୍ଗିଦେବେ, ଯେମିତି କୌଣସି ଲୋକ ସେ ଲେମ୍ବୁକୁ ପାଇପାରିବ ନାହିଁ। ଜଳରେ ବିସର୍ଜନ କରିଦେବା ସବୁଠାରୁ ଉତ୍ତମ ଅଟେ। ତେବେ ଦର୍ଶକ ବନ୍ଧୁ, ଏ ଉପାୟଟି କରନ୍ତୁ ଏବଂ ଆପଣଙ୍କୁ କେଉଁ ପ୍ରକାରର ଫଳଲାଭ ହେଲା ଜଣାଇବାକୁ କଦାପି ଭୁଲିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।